ମୁଁ ଲୋକାଲ ଲୋକ ଏଠି ଠିଆ ହେଲାଣି ଘଣ୍ଟା ହେଲା, ଆମର ଛଡ଼ା ଯାଉନି, କିନ୍ତୁ ବାହାର ଲୋକଙ୍କୁ ଛଡ଼ା ହେଉଛି। ତେଣୁ ଏଠି ପ୍ରଶାସନର କୋଉଠି ନା କୋଉଠି କିଛି କିନ୍ତୁ ରହୁଛି। ତେଣୁ ଏହାର କଡ଼ା ନିର୍ଦ୍ଦେଶ ନିଆଯାଉ, ଏହାକୁ ଉତ୍ତମ ୟାକୁ ବିଚାର କରାଯାଉ।
ଆମେ ତ ଦେଖୁଛୁ ବଙ୍ଗୀୟ ପର୍ଯ୍ୟଟକ ମାନେ ଯାଉଛନ୍ତି ସେଠି।
ବିଚାର। ହଁ, ବଙ୍ଗୀୟ ପର୍ଯ୍ୟଟକ, ବହୁତ ବଙ୍ଗୀୟ ପର୍ଯ୍ୟଟକ ଯାଉଛନ୍ତି ଆଜ୍ଞା।
ହଁ, ଏବଂ ଅନ୍ୟ ପର୍ଯ୍ୟଟକ ମାନେ ତ ଯାଉଛନ୍ତି, ତାହେଲେ ଆପଣଙ୍କୁ କାହିଁ ଛଡ଼ା ହଉନି?
ଲୋକାଲ ଲୋକ ଗହଳିରେ ଛାଡ଼ୁନାହାନ୍ତି। ଯଦି ଆମ ଲୋକାଲ ଲୋକ ଆଧାର କାର୍ଡ଼ ବି ଲୋକ ଦେଖାଉନାହାନ୍ତି ସେଠି। ଲୋକାଲ ଲୋକଙ୍କୁ ଆଧାର କାର୍ଡ଼ ବି ଚେଞ୍ଜ କରୁନାହାନ୍ତି।
ଏଠି ତ ଅନ୍ୟମାନେ ଛାଡ଼ି ଦଉଛନ୍ତି। ଏ ଦୁଆରଟା କଣ ପାଇଁ ହେଇଥିଲା?
କେବଳ ଲୋକାଲ ଲୋକଙ୍କ ପାଇଁ ହେଇଥିଲା ଏ ଦୁଆରଟା, ଲୋକାଲ ଲୋକଙ୍କ ପାଇଁ ହେଇଥିଲା।
ହଁ।
ସ୍ଥାୟୀ ବାସିନ୍ଦା ଯେଉଁମାନେ ଯିବେ, ଆଧାର କାର୍ଡ଼ ଦେଖେଇକିରି ଯିବେ ପୁଣି।
ହଁ, କିନ୍ତୁ ଏବେ
କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଛଡ଼ା ହେଉଛି ଏଠି, ବିନା ଇଏରେ ଛଡ଼ା ହେଉଛି।
ଆଜି ତ ଗୋଟେ ପେଲା ପେଲି ଧକ୍କା ଧକ୍କି।
ହଁ, ପିଲାଙ୍କ ଧକ୍କା ଦେଖି ଆମେ ପ୍ରତ୍ୟକ୍ଷଦର୍ଶୀ ନିଜେ ଦେଖୁଛୁ ଏଠି।
କଣ ଦେଖିଲେ ଆଜି ସକାଳେ, କଣ ଥିଲା?
ଆଜ୍ଞା, ପିଲା ପିଲି ଆଜ୍ଞା, ଦୁନିଆ ଲୋକ ଗଦା ହେଇଛନ୍ତି ଏଠି, ବାହାର ଲୋକଙ୍କୁ ଛଡ଼ା ହେଉଛି।